ହାଏ ଫ୍ରେଣ୍ଡସ୍, ନମସ୍କାର। ତୁ ମୋ ଆଖିର ତାରା ସିରିଏଲକୁ ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏପଟରେ ମିସ୍କି ଆଉ ତାଙ୍କ ମାଆଙ୍କ ଚକ୍ରାନ୍ତରେ କ'ଣ ଫସିଯିବେ ତାରା ଆଉ ତରୁଣ ଆଉ ତାରିଣୀ? ଏପଟରେ ଖୁସିରେ ଯେତେବେଳେ ବଞ୍ଚି ଯାଇଛନ୍ତି ତାରା, ସେହି ସମୟରେ ତରୁଣ ଆଉ ତାରିଣୀ ବହୁତ ଖୁସି ହେଇକି ବେଡ଼୍ ସାରା ବୁଲୁଛନ୍ତି, ଦୁଇ ଜଣଯାକ ମଜାମସ୍ତି କରୁଛନ୍ତି ଆଉ ତାରା ବି ଖୁସି ହେଉଛନ୍ତି। ତାହା ଦେଖିକି ଖୁଡ଼ି ବୀରଙ୍କ ଆଗରେ କହୁଛନ୍ତି, ଯାହା ହଉ ବାପ ମା ନଥିବା ଛୁଆ ଆଜି ଏତେ ଖୁସିରେ ରହୁଛି, ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଏତେ ବି ତା ନିଜ ବାପା ମାଆଙ୍କଠୁ ସ୍ନେହ ପାଇନଥାନ୍ତା। ଠାକୁର କରନ୍ତୁ ସେ ତାଙ୍କ ତା ଖୁସିରେ କାହାର ନଜର ନ ଲାଗୁ ଆଉ ଭଲରେ ସେ ରହୁ। ଏହି ସମୟରେ ମିସ୍କି ଆଉ ତାଙ୍କ ମାମା ଯାଉଥିବା ସମୟରେ ଶୁଣି ଦେଉଛନ୍ତି, ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ମିସ୍କି ଆଉ ତାଙ୍କ ଯେଉଁ କଥା ଶୁଣିଲେ କ'ଣ ତାରିଣୀ ଆଉ ତରୁଣଙ୍କୁ ତାରାଙ୍କୁ ହାପି ଫ୍ୟାମିଲି କରିକି ଖୁସିରେ ରହିବାକୁ ଦେବେ, ନା ମିସ୍କି ତରୁଣଙ୍କୁ ପାଇବା ପାଇଁ ଆଉ ପୁଣି କ'ଣ ଚକ୍ରାନ୍ତ କରିବେ? ଏପଟରେ ଡକ୍ଟର ମନା କରିଦେଇଥିବା ସମୟରେ ତାରାଙ୍କର ଆଉ କିଛି ହେଇପାରିବନି, ଇମ୍ପ୍ରୁଭ୍ କରୁନାହାନ୍ତି, ଯାହା ଭଗବାନ କରିବେ। ସେହି ସମୟରେ ତରୁଣ ଦମ୍ଭ ଦେଇ କହିଛନ୍ତି ଯେ ତାରାଙ୍କର ଆତ୍ମା ତାରିଣୀଠି ଆଉ ତାରିଣୀଙ୍କ ଆତ୍ମା ତାରାଙ୍କଠି, ସେ ହିଁ ଯାହା ଚାହିଁଲେ। ଗୋଟେ ମା ପାଇଁ ଗୋଟେ ଛୁଆ ହିଁ ମହତ୍ତ୍ୱପୂର୍ଣ୍ଣ, ତାଠୁ ଆଉ କେହି। ତାରା କେବେ ଏମିତି ତାରିଣୀକି ଛାଡ଼ିକି ଯାଇପାରିବେନି। ବହୁତ ଅଭିମାନ କରିବା ପରେ ତାପରେ ତାରିଣୀ ଗୋଟେ ଗୀତ ବୋଲିବାରୁ ତାପରେ ତାଙ୍କର ତାରାଙ୍କର ଟିକେ ରେସ୍ପନ୍ସିବଲ୍ ହେଇଛି ଆଉ ତରୁଣ ଦେଖିକି ବହୁତ ଖୁସି ହେଇଛନ୍ତି। ଡକ୍ଟରମାନେ ବି କହିଛନ୍ତି ଯେ ହଁ, ତାରା ରେସ୍ପନ୍ସିବଲ୍ କରୁଛନ୍ତି। ଆଉ ତାପରେ ଯାଇକି ଖୁସି ଖବର କହୁଛନ୍ତି ସମସ୍ତଙ୍କ ଆଗରେ। ଏପଟେ ମିସ୍କି ଆଉ ତାଙ୍କ ମାଆଙ୍କ ଚକ୍ରାନ୍ତରେ କ'ଣ ଏବେ ଫସିଯିବେ ତାରା ଆଉ ତାରିଣୀ ତରୁଣ, ଯାହାକି ତାଙ୍କ ହାପି ଫ୍ୟାମିଲି ବଦଳରେ ପୁଣି ତାଙ୍କ ଖୁସିରେ ନଜର ଲାଗିବ ଆଉ ତିନି ଜଣଯାକ ପୁଣି କ'ଣ ହେବେ, ଅଲଗା ହେଇଯିବେ, ନା ତରୁଣ ଆଉ ତାରାଙ୍କର ପ୍ରତିବାଦରେ ତାରିଣୀ ତାଙ୍କ ପାଖରେ ରହିବେ? ଏ କଥା ତ ନିଶ୍ଚିନ୍ତ ଆଗକୁ ଜଣାପଡ଼ିବ। ଆଉ ଏପଟରେ ଖୁଡ଼ି ବି ବହୁତ ଖୁସି ଅଛନ୍ତି ତାରିଣୀକୁ ନେଇକି। ପରିବାରରେ ସମସ୍ତେ ଖୁସି ଥିବାବେଳେ ଇଏ ମିସ୍କି ଆଉ ତାଙ୍କ ମାଆଙ୍କର ଚକ୍ରାନ୍ତରେ ଫସିଯିବେ କି? ଖୁଡ଼ିଙ୍କ କଥା ଶୁଣି ଦେଇକି କ'ଣ ମନରେ ଭାବିବେ, ତାରିଣୀ ତାହେଲେ ଆଉ କାହାର ଝିଅ? ତାହେଲେ ସେ କ'ଣ ନିଜକୁ ନିଜେ ରକ୍ଷା କରିବା ପାଇଁ ତାରା ଆଉ ତରୁଣ କ'ଣ ଏବେ କରିବେ? ତରୁଣଙ୍କ ସାମ୍ନାକୁ ତାରାଙ୍କର ଆଉ ତାରିଣୀଙ୍କର ସତ କ'ଣ ସବୁ ଆସିବ? ଆସି ସାରିଲା ପରେ ସେ କ'ଣ ସେ ସତକୁ ସ୍ୱୀକାର କରିବେ ଆଉ ମିସ୍କିଙ୍କ କଥାକୁ କାଟିକି ସେ କ'ଣ ସବୁ କଥା ଜାଣିପାରିବେ? ଏପଟରେ ତା ନୀଲ କ'ଣ ନୀଲ ଆଉ ମିସ୍କିଙ୍କ ଚକ୍ରାନ୍ତ ବିଷୟରେ ତାରା ଆଉ ତରୁଣ ଜାଣିପାରିବେ?